ସମ୍ଭାବ୍ୟ ବାତ୍ୟାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ସ୍ବାସ୍ଥ୍ୟ ବିଭାଗ। ସମସ୍ତ ଡାକ୍ତରଖାନାରେ ସାପ ବିଷ ପାଇଁ ଅତ୍ୟାବଶ୍ୟକ ଔଷଧ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବ୍ଲିଚିଂ ପାଉଡର, କ୍ଲୋରିନ୍ ଟ୍ୟାବଲେଟ୍, ଚୂନ ପାଉଡରର ପର୍ଯ୍ୟାପ୍ତ ଷ୍ଟକ୍ ମଧ୍ୟ ନିଶ୍ଚିତ କରାଯିବ। ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଆଗାମୀ 10 ଦିନ ମଧ୍ୟରେ ପ୍ରସବ ତାରିଖ ରହିଥିବା ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀଙ୍କ ସାହାଯ୍ୟରେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ସେହିପରି ସମସ୍ତ ଡାକ୍ତରଖାନାଗୁଡ଼ିକରେ ପାୱାର ବ୍ୟାକଅପ୍ ବ୍ୟବସ୍ଥା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ବାସ୍ଥ୍ୟ ବିଭାଗ।
ରିଲେଟେଡ୍ ପ୍ରିପେୟାରନେସ୍ ପାଇଁ ଜିଲ୍ଲା ତରଫରୁ ଆମେ ଗୋଟେ SOP ନିର୍ଦ୍ଧାରଣ କରିଥିଲୁ, କେଉଁ ଲେଭେଲରେ କ'ଣ ପ୍ରସ୍ତୁତି ରହିବ, ସେହି ଅନୁସାରେ ଗୋଟେ SOP ଜାରି କରାହେଇଛି, ଯେଉଁଟା ଏନି ଡିଜାଷ୍ଟର, ଆପଣ ଫ୍ଲଡ଼୍ କୁହନ୍ତୁ, ସାଇକ୍ଲୋନ୍ କୁହନ୍ତୁ, ସେ କେଉଁ ଅନୁସାରେ ଆମେ ପ୍ରସ୍ତୁତି କରିବା, ତା ପାଇଁ ଗୋଟେ ମାର୍ଗଦର୍ଶିକା କାଲି ଜାରି କରାହେଇଛି। ଏରିଆ ଆଫେକ୍ଟେଡ଼ ହେଉଛି, କେଉଁ ଡାକ୍ତରଖାନା ଏଥିରେ ବୁଡ଼ିବାର ସମ୍ଭାବନା ଅଛି, କେଉଁଠୁ ଆପଣଙ୍କର ଯେଉଁ ପ୍ରେଗନେଣ୍ଟ ୱିମେନ୍କୁ ଆମେ ଇଭାକୁଏସନ୍ କରୁ ୟୁଜୁଆଲି ଆଗୁଆ, ଯେଉଁମାନଙ୍କର ଲାଷ୍ଟ 15 ଦିନ, ଆସନ୍ତା 15 ଦିନ ଭିତରେ ଡେଲିଭରି ହେବାର ଅଛି, ମାସେ ଭିତରେ ଅଛି, ତାଙ୍କୁ ଆମେ ମନେକର କଟଅଫ୍ ହେଇଯିବାର ଅଛି କି ବାତ୍ୟା ସମ୍ଭାବନା ଅଛି, ତାଙ୍କୁ ସବୁ ଉଠେଇକି ଡାକ୍ତରଖାନାକୁ ନେଇ।